ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023, ଶ୍ରେଣୀ ସପ୍ତମ, ବିଷୟ ଭାଷା ଓଡ଼ିଆ, ପ୍ରଶ୍ନ ସଂଖ୍ୟା 35, ପୂର୍ଣ୍ଣ ସଂଖ୍ୟା 50, ପୃଷ୍ଠା ସଂଖ୍ୟା ହେଉଛି 8। ଅନୁଚ୍ଛେଦଟିକୁ ପଢ଼ ଓ 1ରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ରହିମ ଓ କରିମ ନାମରେ ଆଶିକ ଚାଚାଙ୍କର ଦୁଇ ପୁଅ। ଦୁହିଁଙ୍କ ମଧ୍ୟରେ କରିମ ମେଧାବୀ ଛାତ୍ର ରୂପେ ଜଣାଶୁଣା। ଷଷ୍ଠ ଶ୍ରେଣୀ ପରେ ବଡ଼ ପୁଅ ରହିମର ପାଠପଢ଼ାରେ ଡୋରି ବନ୍ଧା ହେଲା। ଭାରି ଚଗଲା। ବାପା ମା ଯେତେ ବାଧ୍ୟ କଲେ ବି ସେ ବିଦ୍ୟାଳୟ ଯିବା ପାଇଁ ଯିବା ନାଁ ଧରିଲା ନାହିଁ। କରିମ ସବୁବେଳେ ସବୁ କାମରେ ଆଗୁଆ। ବାପା ପର ଘରେ ମୂଲ ଲାଗନ୍ତି। ଏଣେ ରହିମ ପାଇଁ ମାଙ୍କ ଆଖିରେ ସବୁଦିନ ଲୁହ। ଏସବୁ କରିମ ଦେଖେ। ସେ କ'ଣ ଅବା କରିପାରନ୍ତା ପାରିଥାନ୍ତା? ଶିକ୍ଷକ ରହିମ କଥା ପଚାରିଲେ ସେ ମୁହଁ ଶୁଖାଇ ଚୁପ୍ ହୋଇ ରହେ। ଥରେ ଆଶିକ ଚାଚାଙ୍କ ଘରକୁ ଆସିଲେ କରିମ। ଶିକ୍ଷକ ସବୁ କଥା ବୁଝିଲେ। ରହିମକୁ ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟ ବୁଲାଇବାକୁ ନେଲେ। ରହିମ ଦେଖିଲା, ତା ପରି ଛୋଟ ଛୋଟ ପିଲା, କାହାର ହାତ ଅଛି ତ ଗୋଡ଼ ନାହିଁ, କିଏ ଦେଖିପାରୁନାହିଁ, କିଏ ବି କଥା କହିପାରୁନାହିଁ। ସେମାନେ କେତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଛନ୍ତି। ସେସବୁକୁ ଦେଖି ସେ ଅବାକ୍। ନିଜ ହାତ ଗୋଡ଼କୁ ଚାହିଁଲା, ଆଖିରୁ ଲୁହ ଗଡ଼ି ଆସିଲା। ପାଠ ପଢ଼ି ଏହି ସବୁ କାମ କରିଛନ୍ତି ବୋଲି ରହିମ ବୁଝିପାରିଲା। ସେହି ଦିନଠାରୁ ସେ ପାଠ ପଢ଼ିଲା। 1। ରହିମ ଶିକ୍ଷକ କେଉଁଠାକୁ ନେଇଗଲେ? ଗୋଟିଏ ବାକ୍ୟରେ ଉତ୍ତର ଲେଖ। ବାପା ରହିମକୁ କ'ଣ କରିବାକୁ ବାଧ୍ୟ କରୁଥିଲେ? ବୁଲିବାକୁ, କାମ କରିବାକୁ, ବିଦ୍ୟାଳୟକୁ ଯିବାକୁ, କରିମ ସହ ଖେଳିବାକୁ। 3। ଶିକ୍ଷକ, ଆଶିକ ଚାଚା ଓ ରହିମ ସେମାନଙ୍କ ମଧ୍ୟରୁ କିଏ ମୁଖ୍ୟ ଚରିତ୍ର? 4। ସ୍ୱତନ୍ତ୍ର ବିଦ୍ୟାଳୟରେ ପିଲାମାନଙ୍କୁ ଦେଖିବା ପରେ ରହିମ ମନରେ କି ପରିବର୍ତ୍ତନ ଆସିଲା? କବିତାଟିକୁ ପଢ଼ ଓ 5ରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଝର ଝର ହୋଇ ଝରଣା ବହେ ବନ ପ୍ରାନ୍ତରେ, ସୁଲୁସୁଲିଆ ବହଇ ତରୁଲତା ଗହଳେ। ଝୁଲି ଝୁଲି ଚାଲେ ଗଜଟି ଦେଖ ତଟିନୀ କୂଳେ, ବିଶାଳ ବପୁ ଯେ ତାହାର ମୁନା ଦେଖଇ ଭୋଳେ। ଶୀତଳ ସମୀର ପରଶ ମନେ ଉଲ୍ଲାସ ଭରେ, ପରାଣେ ରୋଗକୁ ନାଶିବ ନୀତି ଯୋଗ ସାଧିଲେ। ବଣ ମଧ୍ୟ ଦେଇ କିଏ ବହି ଯାଉଛି? ଗୋଟିଏ ବାକ୍ୟରେ ଉତ୍ତର ଲେଖ। 6। ପବନ ମନରେ ଆନନ୍ଦ ଦେବା କଥା କେଉଁ ପଦରେ କୁହାଯାଇଛି? ଶୂନ୍ୟସ୍ଥାନରେ ପଦଟିକୁ ଲେଖ। 7। ଫର ଫର ଭଳି ଆଉ ଗୋଟିଏ ଶବ୍ଦ ଲେଖି ବାକ୍ୟ ଗଢ଼। 8। କବିତାରେ ପ୍ରକୃତି ବିଷୟରେ କେଉଁ ସବୁ କଥା କୁହାଯାଇଛି? ଦୁଇଟି ବାକ୍ୟରେ ଉତ୍ତର ଲେଖ। 9। ବୃକ୍ଷ ହିଁ ଆମର ବନ୍ଧୁ। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ଏହି ଉକ୍ତିର ଆଧାରରେ ଚାରୋଟି ବାକ୍ୟ ଲେଖ। ଅଙ୍ଗାରକାମ୍ଳ, ବାସଗୃହ, ବର୍ଷ, ପଶୁପକ୍ଷୀ, ସ୍ୱାସ୍ଥ୍ୟ, ଆସବାବପତ୍ର। 10। ଶୂନ୍ୟସ୍ଥାନ ପୂରଣ କରି ଦରଖାସ୍ତଟିକୁ ସମ୍ପୂର୍ଣ୍ଣ କର। ଶ୍ରୀଯୁକ୍ତ ଡ୍ୟାସ୍ ବିଦ୍ୟାଳୟ ମହୋଦୟ ସମୀପେଷୁ ବିଷୟ ଲେଖିବ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମେ ଡ୍ୟାସ୍ ଶ୍ରେଣୀରେ ଛାତ୍ରଛାତ୍ରୀ ଅଟୁ। ଆମେ ବହିରେ ଭିତରକନିକା ବିଷୟରେ ଅନେକ କଥା ପଢ଼ିଛୁ।
ଆମେମାନେ ଭିତରକନିକା ବିଷୟରେ ଆହୁରି ଅଧିକ ଜାଣିବାକୁ ଆଗ୍ରହୀ। ତେଣୁ ଆମେ ସମସ୍ତେ ଭିତରକନିକାକୁ ଯିବା ସହ ସେଠାରେ ଡ୍ୟାସ୍ କରିବାକୁ ଇଚ୍ଛା କରୁଛୁ। ଏହା ଆମମାନଙ୍କୁ ଆହୁରି କିଛି ନୂଆ କଥା ଜାଣିବାର ସାହାଯ୍ୟ କରିବ। ଏଣୁ ଆପଣଙ୍କୁ ଡ୍ୟାସ୍ କରୁ କି ଆପଣ ଆମ କଥାକୁ ସଦୟ ବିଚାର କରି ବିଦ୍ୟାଳୟ ତରଫରୁ ଡ୍ୟାସ୍ ବ୍ୟବସ୍ଥା କଲେ ଆମେ ଆପଣଙ୍କ ଠାରେ ଚିର ଉପକୃତ ହେବୁ। ଇତି ଆପଣଙ୍କର ଡ୍ୟାସ୍। ନିମ୍ନରେ ଦିଆଯାଇଥିବା ସଂଳାପଟିକୁ ପଢ଼ି ବୁଝୁଥିବା କଥାକୁ ଦୁଇଟି ଚାରୋଟି ବାକ୍ୟରେ ଲେଖ। ସୈନିକ, ତୁମ ନାଁ କ'ଣ? ମିଲି, ମୋ ନାଁ ମିଲି। ଦିନେଶ, ଭାଇ, ସେ ପରା ମୋ ଭଉଣୀ, ଆଜି ତାର ଜନ୍ମଦିନ। ସୈନିକ, ବାଃ, ବହୁତ ଖୁସି କଥା। ଆଚ୍ଛା ମିଲି, ଏଇ ବହିଟି ତୁମ ପାଇଁ ଉପହାର। ତୁମେ ଦୁହେଁ ମନ ଲଗାଇ ପାଠ ପଢ଼ ଓ ଦେଶର ନାମ ରଖ। ମିଲି, ଧନ୍ୟବାଦ ଭାଇ, ଧନ୍ୟବାଦ। 12। ନିମ୍ନଲିଖିତ ଉକ୍ତିଟିକୁ ପଢ଼ି ସରଳ ଭାଷାରେ ବୁଝାଇ ଲେଖ। ବାସ୍ତବିକ ବୀର କେବେ ପଛଘୁଞ୍ଚା ଦିଏ ନାହିଁ କି ନିଜ ଜୀବନରେ ଭୟରେ ଦେଶର ସ୍ୱାଭିମାନକୁ ବଳି ଦିଏ ନାହିଁ। 13। ନିମ୍ନ ଲିଖିତ ପଦଟିକୁ ପଢ଼ି ସରଳ ଭାଷାରେ ବୁଝାଇ ଲେଖ। କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ପଦଟିକୁ ପଢ଼ି 14ରୁ 15 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖ। ତ୍ରିଭୁଜ ଦେହେ ତିନି ହାତ, ତ୍ରିଫଳା ରସ ଭାରି ହିତ। ତ୍ରିରଙ୍ଗା ଆମ ଦେଶମାନ, କରିବା ତାହାକୁ ସମ୍ମାନ। କାହାର ତିନି ହାତ କଥା ପଦରେ କୁହାଯାଇଛି? 15। ଆମ ଦେହ ପାଇଁ କ'ଣ ହିତକାରୀ ବୋଲି କୁହାଯାଇଛି? 16। ରାମଚନ୍ଦ୍ର ପଞ୍ଚବଟୀରେ ବାସ କରୁଥିଲେ। ରେଖାଙ୍କିତ ଶବ୍ଦରେ ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଚକୁଳିଆ ପଣ୍ଡା ଅଳସୁଆ ହୋଇଗଲା। ରେଖାଙ୍କିତ ପଦ ବଦଳାଇ ବନ୍ଧନୀ ମଧ୍ୟରୁ ଗୋଟିଏ ଶବ୍ଦ ବ୍ୟବହାର କରି ବାକ୍ୟଟିକୁ ଆଉ ଥରେ ଲେଖ, ଯେପରି ଅର୍ଥ ସମାନ ରହିବ। ଦୁଃଖିତ, ଅଠିଲ, ନିଖଟୁ, କତରା। ଜଙ୍ଗଲରେ ପଶୁରାଜ ଅଛନ୍ତି। ପଶୁରାଜ ଶବ୍ଦ ପାଇଁ ବ୍ୟବହାର କରାଯାଇଛି। କାହା ପାଇଁ ବ୍ୟବହାର କରାଯାଇଛି? 19। ହରି ପାହାଡ଼ିଆ ରାସ୍ତା ପାର ହୋଇ ଗୋଟିଏ ପାଖରୁ ଅନ୍ୟ ପାଖକୁ ଯିବାକୁ ଚାହୁଁଛି। ନିମ୍ନରେ ଦିଆଯାଇଥିବା ପଦ ମଧ୍ୟରୁ ରେଖାଙ୍କିତ ଶବ୍ଦ ପାଇଁ ଠିକ୍ ଉତ୍ତର ଖାଲି ଘରେ ଲେଖ। ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ। 20। ତଳେ ଦିଆଯାଇଥିବା ଶବ୍ଦ ଦୁଇଟିକୁ ବ୍ୟବହାର କରି ଦୁଇଟି ବାକ୍ୟ ଲେଖ। କୂଳ, କୂଳ। ମଣିଷ ଛୋଟ ହୋଇ ମଧ୍ୟ ସମଗ୍ର ଡ୍ୟାସ୍ ଉପରେ ବିଜୟ ଲାଭ କରିଛି। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପୃଥିବୀ, ପ୍ରଭାକର, ପାରାବାର, ନିଶାକର। ବିହଙ୍ଗମାନେ ଆକାଶରେ ଉଡ଼ିଗଲେ। ବାକ୍ୟରେ ଅର୍ଥ ନ ବଦଳାଇ ରେଖାଙ୍କିତ ପଦ ପରିବର୍ତ୍ତେ ଆଉ ଗୋଟିଏ ଶବ୍ଦ ବ୍ୟବହାର କରି ବାକ୍ୟଟିକୁ ଲେଖ। 23। କାନ ପାରିବା, ଏହାକୁ ବ୍ୟବହାର କରି ଗୋଟିଏ ବାକ୍ୟ ଲେଖ। 24। ଯେପରି ନୂତନ ପୁରାତନ, ସେହିପରି ତଳ ଶବ୍ଦଟି କ'ଣ ହେବ ଲେଖ। ପାପ ଡ୍ୟାସ୍। 25। ସେମାନେ କଟକ ଯିବେ। ରେଖାଙ୍କିତ ପଦରେ ବଚନ ଚିହ୍ନଟ କରି ଲେଖ। 26। ତରଣୀ, ଏହି ଶବ୍ଦର ଅର୍ଥ ବନ୍ଧନୀ ମଧ୍ୟରୁ ବାଛି ଲେଖ। କଳ, ନଦୀ, ଯୁବକ, ନୌକା। 27। ନିର୍ଲୋଭ ପରି ଆଉ ଦୁଇଟି ଶବ୍ଦ ଲେଖ। 28। ଦେଶାନ୍ତର, ଏହାର ଉପଯୁକ୍ତ ଅର୍ଥଟିକୁ ବାଛି ତଳେ ଲେଖ। ଦେଶରୁ ଅନ୍ତର, ଦେଶ ଓ ଅନ୍ତର, ଦେଶକୁ ଅନ୍ତର, ଅନ୍ୟ ଦେଶ। 29। ଗାଈଟି ପଡ଼ିଆରେ ଚରୁଅଛି। ଅତୀତ କାଳରେ ବାକ୍ୟଟିକୁ ବଦଳାଇ ଲେଖ। 30। ଉପଯୁକ୍ତ ସର୍ବନାମ ପଦ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ହରି ମୋ ସାଙ୍ଗ, ଭଲ ଚିତ୍ର ଆଙ୍କିପାରେ। 31। ତଳେ ଥିବା ବାକ୍ୟରେ ଆବଶ୍ୟକ ଥିବା ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ବାକ୍ୟଟିକୁ ଆଉଥରେ ଲେଖ। ଆଚ୍ଛା କଥା, ନାଁ କ'ଣ ଜାଣିପାରୁନ? ଏଇ ଯେମିତି ମୋ ନାଁ ରୂପା। 32। ନିମ୍ନଲିଖିତ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପୁରୁଷର ଅନ୍ତର୍ଗତ? ଆମେ ମଣିଷ ଭାବେ ହିଂସାଭାବ ଛାଡ଼ି ଅନ୍ୟମାନଙ୍କୁ ଭଲ ପାଇବା ଉଚିତ। 33। ଝିଲି ବାଘକୁ ଦେଖି ଡରିଗଲା। ଏହି ବାକ୍ୟରେ ରେଖାଙ୍କିତ ପଦଟିକୁ ଲିଙ୍ଗ ବଦଳାଇ ବାକ୍ୟଟିକୁ ଆଉ ଥରେ ଲେଖ। 34। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଦୁର୍ଭେଦ୍ୟ, ଦୁଭେଦ୍ୟ, ଦୁର୍ଭେଦ୍ୟ, ଦୁର୍ଭେଦ୍ୟ। ସୈନିକମାନେ ଆତଙ୍କବାଦୀମାନଙ୍କୁ ଧରିବା ପାଇଁ ଡ୍ୟାସ୍ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। 35। ସୁରୁଜ, ଏହାର ଗଦ୍ୟ ରୂପ କ'ଣ ହେବ ଲେଖ।